ଆଜି ଆଉ ଗୋଟିଏ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ତ ଜାଣିଥିବେ, ଆଜି ହେଉଛି ନେତାଜୀ ଜୟନ୍ତୀ, ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ଆଉ ଆମ ଗାଁରେ ସ୍କୁଲ ପିଲାମାନେ ବହୁତ ଧୁମଧାମରେ ସେଲିବ୍ରେସନ୍ କରୁଛନ୍ତି ଆଉ ଗାଁ ପରିକ୍ରମା କରୁଛନ୍ତି, ଗାଁରେ ବୁଲୁଛନ୍ତି ବାଜା ବଜେଇକି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜିକାର ନେତାଜୀ ଜୟନ୍ତୀ କିଭଳି ଭାବରେ ଆମର ଗାଁରେ ପାଳନ କରାହେଲା, ତାହା ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ତ ଚାଲନ୍ତୁ, ଆଜି ଦେଖିବା ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଗାନ୍ଧୀ ଜୟନ୍ତୀ କେମିତି ପାଳନ କରାଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ଆମ ଗାଁରେ ଆଉ ନେତାଜୀ ଜୟନ୍ତୀଙ୍କ ସେଲିବ୍ରେସନ୍ କରାଯାଉଛି, ନେତାଜୀ ଜୟନ୍ତୀ ପାଳନ କରାଯାଉଛି। ତ ଦେଖନ୍ତୁ, ସବୁ କନଭେଣ୍ଟ ସ୍କୁଲ ଛୁଆମାନେ ଆଉ ସମସ୍ତେ ଆମ ଗାଁ ପରିକ୍ରମା କରୁଛନ୍ତି ତାଙ୍କର ପ୍ରତିଛବି। ତାପରେ ଦେଖନ୍ତୁ, ଭାରତ ମାତା ଆମର ଜଣକୁ ତିଆରି କରାହେଇଛି, ସେ ଭାରତ ମାତା ହେଇଛନ୍ତି। ତା ପଛରେ କିଛି ପିଲା ଅଛନ୍ତି। ତାପରେ ପୁଣି ଆମେ ନେତାଜୀଙ୍କୁ ମଧ୍ୟ ବେଶ ଜଣକୁ ଧାରଣ କରାଇଛନ୍ତି, ସେ ମଧ୍ୟ ଅଛନ୍ତି। ତ ଆମକୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷ କିଭଳି ଭାବରେ ଆମର ଦେଶକୁ ସ୍ୱାଧୀନ କରିବା ପାଇଁ, ଏଇଟା ଦେଖନ୍ତୁ ଆମର ସୁଭାଷ ଚନ୍ଦ୍ର ବୋଷ ଆଉ ତାଙ୍କର ପ୍ରତିଛବି ଜଣଙ୍କୁ ଦିଆଯାଇଛି। ଆଉ କିଭଳି ଭାବରେ ଆମ ଦେଶକୁ ସ୍ୱାଧୀନତା ଦେଇଥିଲେ ବା ସ୍ୱାଧୀନତା ସଂଗ୍ରାମ ପାଇଁ ଲଢ଼େଇ କରିଥିଲେ। ତ ଏପଟେ ଦେଖନ୍ତୁ, ଆମର ବାପୁଜୀ ଗାନ୍ଧୀ, ମହାତ୍ମା ଗାନ୍ଧୀଙ୍କର ଜଣକ ବେଶ କରାଯାଇଛି। ଏଇଭଳି ଭାବରେ ବହୁତ ସୁନ୍ଦର ଭାବରେ ଆମ ଗାଁରେ ଆଜି ଆଉ ନେତାଜୀ ଜୟନ୍ତୀ ପାଳନ କରାଯାଉଛି। ତ ଦେଖନ୍ତୁ, ଗୁରୁମା, ଗୁରୁଜୀ ସମସ୍ତେ ଅଛନ୍ତି, ତା ସହିତ ପିଲାମାନେ ଅଛନ୍ତି। ପୁଣି ଆଉ ଜଣେ ଦେଖନ୍ତୁ, ୟା ବୋଧେ କିଏ କସ୍ତୁରବା କି ଗାନ୍ଧୀଙ୍କର ମା ତ ଜାଣି ହେଉନି, ୟାଙ୍କୁ ଆଉ ଜଣେ କରିଛନ୍ତି। ତ ସ୍ୱାଧୀନତା ସଂଗ୍ରାମୀମାନେ କେତେ କଷ୍ଟ କରି ଆମ ଦେଶକୁ ସ୍ୱାଧୀନତା ଦେଇଥିଲେ, ତାହାର ଆଜି ତାକୁ ମନେ ପକାଇ ଦେବା ପାଇଁ ସ୍କୁଲର ପିଲାମାନେ ସବୁ ପ୍ରୟାସ କରିଛନ୍ତି, ଗାଁ ଲୋକମାନଙ୍କୁ ଜଣାଉଛନ୍ତି। ଆଉ ଆପଣମାନେ ତ ଜାଣିଥିବେ, ସୁଭାଷ ଚନ୍ଦ୍ର ବୋଷ କହିଥିଲେ, "ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି।" ତ ଏପଟେ ଦେଖନ୍ତୁ, ଆମର ସ୍ୱାମୀ ବିବେକାନନ୍ଦର ବେଶକୁ ଆଉ ଜଣକୁ ଦେଇଛନ୍ତି। ସ୍ୱାମୀ ବିବେକାନନ୍ଦ ମଧ୍ୟ ଆମ ଦେଶ ପାଇଁ ଗୌରବ, ଆମ ଦେଶ ସ୍ୱାଧୀନତା ପାଇଁ ବହୁତ ସଂଗ୍ରାମ କରିଥିଲେ। ଆଉ ସମସ୍ତେ ପୂର୍ବପୁରୁଷମାନେ ଆମର ଦେଶକୁ ସ୍ୱାଧୀନ କରିବା ପାଇଁ ତାଙ୍କର ଜୀବନ ବଳିଦାନ ଦେଇଛନ୍ତି। ସେଥିପାଇଁ ଆଜି ଆମେ ଶାନ୍ତିରେ ସୁଖରେ ଆମ ଦେଶରେ ଆଉ ରହୁଛେ ଆଉ ସମ୍ବିଧାନ ଅନୁସାରେ ଆମ ଦେଶ ଚାଲିଛି। ତ ଦେଖନ୍ତୁ, ଏଇଟା ଆଉ ଜଣଙ୍କର ରୂପ ଦିଆଯାଇଛି, ଆଉ ଜଣେ ଏଇଟା କିଏ ମୁଁ ତ ଜାଣିପାରୁନି। ତ ଏଇଭଳି ଭାବରେ ଗାଁରେ ବୁଲିକି ପିଲାମାନେ ସବୁ ସେଲିବ୍ରେସନ୍ କରୁଛନ୍ତି। ଆଉ ଆପଣମାନଙ୍କୁ ଭିଡ଼ିଓ ନିହାତି ଭଲ ଲାଗୁଥିବ। ଆମର ନେତାଜୀ ଜୟନ୍ତୀ କିଭଳି ଭାବରେ ପାଳନ କରାଯାଉଛି, ଦେଶ ପାଇଁ ସ୍ୱାଧୀନ ଯେହେତୁ ସେମାନେ ଆଣିଥିଲେ। ଆଉ ଦେଖନ୍ତୁ, ସ୍କୁଲ ଛୁଆମାନେ ସବୁ ସାମିଲ ହେଇକି ପୁରା ଆମ ବଜାର ମାର୍କେଟ ଦେଇକି ବୁଲିକି ଗାଁ ହେଇକି ମାନେ କୁଆଡ଼େ କୁଆଡ଼େ ସବୁ ଯାଉଛନ୍ତି ଦେଖନ୍ତୁ। ଆଉ ଏଇଭଳି ଭାବରେ ଆମ ଗାଁରେ ପାଳନ କରାହେଲା ନେତାଜୀ ଜୟନ୍ତୀ। ତ ହାଇ ଫ୍ରେଣ୍ଡସ୍, ଆଜିକାର ଏଇ ନେତାଜୀ ଜୟନ୍ତୀ ବ୍ଲଗ୍ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ଆଉ ଗୋଟିଏ ନୂଆ ବ୍ଲଗ୍ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବ। ତ ଧନ୍ୟବାଦ, ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।